ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମାଲିକ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଯାଉଛୁ ଆଜି ତିନି ଭାଇ ମିଶିକି ସପିଂ କରିବାକୁ, କାହିଁକିନା ଭାଇ କାଲି ଗାଁକୁ ପଳେଇବେ, ସେଥିପାଇଁ ତାଙ୍କ ପାଇଁ କିଛି ପ୍ୟାଣ୍ଟ ସାର୍ଟ ସପିଂ କରିବାର ଅଛି। ତା ସହିତ ଆମେ ଟିକେ ଷ୍ଟୋର୍ ବୁଲିଯିବୁ। ଆଉ ଏଠାକାର ସପିଂ ମଲ୍ କେମିତି ଆପଣମାନଙ୍କୁ ମୁଁ ପୁରା ମୋ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ପୁରା ଭିଡ଼ିଓକୁ ଯିବା। ଆମେ କେଉଁଠି ଯାଉଛୁ, କେମିତି କ'ଣ କରୁଛୁ, ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇବୁ। ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ପୁରା ଦେଖିବେ, ମଜା ନେବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଭିଡ଼ିଓକୁ ଯିବା। ହେଲେ ଆମେ ଅଟୋରେ ବସିଗଲୁ, ଏବେ ଚାଲିଲୁ ପୁରା ଅଟୋରେ ରିଟେଲ୍ ଷ୍ଟୋର୍। ଫାଇନାଲି ଆମେ ଓହ୍ଲେଇ ପଡ଼ିଲୁ ଅଟୋରୁ, ଏବେ ଯିବା ରେବତୀ ଷ୍ଟୋର। ଆମେ ବର୍ତ୍ତମାନ ଷ୍ଟୋର ପାଖାପାଖିରେ ଆଉ ପହଞ୍ଚିବାକୁ ଯାଉଛୁ। ଏଠି ବର୍ତ୍ତମାନ ଖାଲି ଶାଢ଼ୀ, କେତେ ଶାଢ଼ୀ ଦେଖିବ ତମେ ସବୁ। ବର୍ତ୍ତମାନ ଆମେ ଷ୍ଟୋରରେ ଆସି ପହଞ୍ଚିଲୁ, ଚାଲନ୍ତୁ ଯିବା ଲିଫ୍ଟରେ। ଆମେ ବର୍ତ୍ତମାନ ଫୋର୍ ଲିଫ୍ଟରେ ପହଞ୍ଚିଗଲୁ। ପୁରା ଆମେ ଚାଲିଲୁ ଉପରକୁ ଆଇଲୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି ଷ୍ଟୋରରେ। ଏପଟେ ପୁରା ପ୍ୟାଣ୍ଟ ସାର୍ଟ ପୁରା ଭରପୁର। ଚାଲ କାକା, ତମକୁ କୋଉଟା ପସନ୍ଦ ହେଉଛି ଏବେ ବାଛ। ଆମେ ଷ୍ଟୋରରେ ଏବେ ପହଞ୍ଚିଗଲୁ, ତେଣୁକରି ଦେଖିବା କେମିତି ଅଛି ପ୍ୟାଣ୍ଟ ସାର୍ଟ, ମୁଁ ଆପଣଙ୍କୁ ଦେଖାଉଛି। ବାଛ ବାଛ ବାଛ, ପ୍ୟାଣ୍ଟଟା କେମିତି ଦେଖିଲ, ଭଲ ହେଇଛି? ଆମର ଯୋଡ଼େ ପ୍ୟାଣ୍ଟ ସିଲେକ୍ଟ ହେଇଗଲା। ଏପଟ ସାଇଜରେ ପୁରା ଜିନ୍ସ ପ୍ୟାଣ୍ଟ 30 30। ଏପଟେ ପୁରା ଜିନ୍ସ ପ୍ୟାଣ୍ଟ ଭରପୁର।
அனைத்து பர்னிச்சர்களும் ஒரே இடத்தில் குறைந்த விலையில். தமிழ்நாட்டிலேயே மிகப்பெரிய தளம். பார்வையிடுங்கள்.
ବର୍ତ୍ତମାନ ମୁଁ ବି ଷ୍ଟୋରରେ ବୁଲୁଛି, ମଜା ଲାଗୁଛି। ମୋତେ ଯେଉଁଟା ବି ପସନ୍ଦ ଆସିବ ମୁଁ ବି ତାକୁ ନେଇଯିବି। ସେମାନେ ଦୁଇ ଜଣ ବାଛି ଚାଲିଛନ୍ତି ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ। ଚାଲନ୍ତୁ, ବହୁତ ବହୁତ ଜିନିଷ ଅଛି, ବହୁତ ବହୁତ ପିଲାମାନଙ୍କ ଖେଳନା ଧରି ଶାଢ଼ୀ ଫାଢ଼ୀ ସବୁ କିଛି ଷ୍ଟୋରରେ ଅଛି। ଏମିତି ଆସିବ ସମସ୍ତଙ୍କର ଏଠି ରେଟ୍ ଲେଖା ହେଇଛି, ପ୍ୟାଣ୍ଟର ସବୁ ରେଟ୍ ଲେଖା ହେଇଛି। ପୁରା ଭ୍ୟାନିଟି। ଏଠି ଚପଲ ଅଛି, ସେପଟେ ଛୋଟ ପିଲାମାନଙ୍କର। ପୁରା ଏମିତି ବୁଲି ବୁଲି ମୁଁ ଆପଣମାନଙ୍କୁ ଦେଖାଉଛି। Room freshener, room freshener. Finally ସମସ୍ତଙ୍କର ଆମର ସପିଂ ସରିଗଲା, ଆଉ ଚାଲନ୍ତୁ ଯିବା ତଳକୁ। ଫାଇନାଲି ଆମର ସପିଂ ସବୁ ସରିଗଲା, ଆଉ ଆମେ ଯାଉଛୁ ଏବେ ବାହାରକୁ ବାହାରିବୁ। ଆଉ ଭିଡ଼ିଓଟା ଆଜି ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି। ମାଲିକ ଜୟ ଜଗନ୍ନାଥ।